ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଜନ୍ମଦିବସ ତଥା ଇମ୍ଫାର ପ୍ରତିଷ୍ଠା ଦିବସ ଉତ୍ସବରେ ଉଦ୍ଦେଶ୍ୟରେ ଚୌଦ୍ୱାର ଓଟିଏମ୍ କଲୋନୀରେ ଥିବା ଆମ୍ବିସନ କ୍ଲବ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ, ଅସ୍ଥିଶଲ୍ୟ, ଭେଷଜ, ଶିଶୁ ଓ ସ୍ତ୍ରୀ ରୋଗ ଆଦି ସମସ୍ତ ବିଭାଗର 10 ଜଣ ଡାକ୍ତର ଯୋଗ ଦେଇଥିଲେ। ଶିବିରରେ ଚୌଦ୍ୱାର ସମେତ ଆଖପାଖ ଅଞ୍ଚଳର ପ୍ରାୟ 400ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣାରେ ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆମ୍ବିସନ କ୍ଲବର ସଦସ୍ୟମାନଙ୍କ ସମେତ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ମାନସ ରଞ୍ଜନ ପ୍ରଧାନ, ଆଶିଷ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଇମ୍ଫାର ଏପରି ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। ବିଶିଷ୍ଟ ଶିଳ୍ପପତି ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଜନ୍ମଦିବସ ତଥା ଇମ୍ଫାର ପ୍ରତିଷ୍ଠା ଦିବସ ଉତ୍ସବରେ ଉଦ୍ଦେଶ୍ୟରେ ଚୌଦ୍ୱାର ଓଟିଏମ୍ କଲୋନୀରେ ଥିବା ଆମ୍ବିସନ କ୍ଲବ ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମେଡିସିନ, ଅସ୍ଥିଶଲ୍ୟ, ଭେଷଜ, ଶିଶୁ ଓ ସ୍ତ୍ରୀ ରୋଗ ଆଦି ସମସ୍ତ ବିଭାଗର 10 ଜଣ ଡାକ୍ତର ଯୋଗ ଦେଇଥିଲେ। ଶିବିରରେ ଚୌଦ୍ୱାର ସମେତ ଆଖପାଖ ଅଞ୍ଚଳର ପ୍ରାୟ 400ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ମାଗଣାରେ ଔଷଧ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆମ୍ବିସନ କ୍ଲବର ସଦସ୍ୟମାନଙ୍କ ସମେତ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ, ମାନସ ରଞ୍ଜନ ପ୍ରଧାନ, ଆଶିଷ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଇମ୍ଫାର ଏପରି ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।